Hello, hello, hello guys, good morning, welcome to my YouTube channel. ତ ଆଜି ସମ୍ବଲପୁରରେ ଡେ 1। ତ ମୁଇଁ ଇ ମନ୍ଥରେ ଭାବିଛି କି ମୁଇଁ ପୁରା 29 ଡେଜ୍ ଆମର ଫେବୃଆରୀର, ତ ମୁଇଁ ସେଥିରୁ ଡେ 1, ଡେ 2 କରିକି ଏମିତି ଭ୍ଲଗ୍ ଛାଡ଼ବି। ତ ଆଜି ମୋର ପହିଲା ଡେ, ଆଉ ପହିଲା ଡେରେ ମୁଇଁ ସକାଳୁ ସକାଳୁ ଉଠିକି ସମ୍ବଲପୁର ଆସିଛେ। ତ ସମ୍ବଲପୁର ଆସିକି ମୁଇଁ ଏଇଟା ସମଲେଇ ମନ୍ଦିର ଦର୍ଶନ କରି ଯାଉଛି। ତ ପହିଲା ଆମେ ସମଲେଇ ମନ୍ଦିର ଦର୍ଶନ କରିବା ଲାଗି ଘରୁ ସକାଳୁ ବାହାରି ପଡ଼ିଲୁ ଗାଧି ଗୁଧାକିରି। ତାପରେ ଭୋଗ ନେବା ଲାଗି ଆମେ ମନ୍ଦିର ସାମ୍ନାକୁ ପହଞ୍ଚି ଯାଇଛୁ। ଏନେ ନଡ଼ିଆ, ସିନ୍ଦୁର, ଧୂପକାଠି ଧରିକିନା ଆମେ ମାଆଙ୍କ ଦର୍ଶନ କରିବା ଲାଗି ବାହାରି ପଡ଼ିଲୁ। ସକାଳୁ ସକାଳୁ ହେତେ ବି ଭିଡ଼ ନାଇଁ ଥାଏ ମନ୍ଦିରଟା। ତ ପହିଲା ଗଲୁ ଆମେ ମନ୍ଦିର, ଭଗବାନଙ୍କ ଦୀପ ଧୂପି ଟିକେ ଜାଳିକି ଭଗବାନଙ୍କ ଦର୍ଶନ କରିଦେଲି। ସକାଳୁ ସକାଳୁ ଏନଭାରମେଣ୍ଟଟା ପୁରା ବଢ଼ିଆ ଲାଗୁଥିଲା। ତ ମନ୍ଦିରର ଏବେ ଚାରିପଟେ କାମ କମ୍ପ୍ଲିଟ୍ ହେଇସାରିଲା ନା, ଆମର ସମଲେଇ ମନ୍ଦିର ପରିକ୍ରମା ପ୍ରକଳ୍ପର ଉଦ୍ଘାଟନ ବି ହେଇସାରିଛି ନା ଅଲରେଡ଼ି। ମୁଇଁ ଯାଇଥିଲି। ତାପରେ ବ୍ୟାରିକେଡ଼ ଡେଗିକିନା ଆମେ ମନ୍ଦିରକୁ ଦର୍ଶନ କରିକି ଗଲୁ। ମନ୍ଦିର ଭିତରେ ଭିଡ଼ିଓ କରବାର ଆଲାଉ ନାହିଁ, ତ ମୁଇଁ ବାହାରିକି ଆସିଲି ମନ୍ଦିର ଦର୍ଶନ କରିକି। ତାପରେ ଦର୍ଶନ କରିକି ଆସିଲାକୁ ମନ କହୁଥିଲା ଜୟ ମା ସମଲେଇ, ଜୟ ମା ସମଲେଇ। ତ ଯାଇକି ଦର୍ଶନ କରିକି ଆସିକି ଆମେ ବାହାରି ପଡ଼ିଲୁ ଟିକେ ସାଇଡ଼୍ର ପରିକ୍ରମାରେ କେମିତି କାଣା ଡେଭଲପମେଣ୍ଟ କରାହେଇଛି, ବହୁତ ସାରା ଜିନିଷ ଚେଞ୍ଜେସ୍ କରାହେଇଛି। ଆମେ ଦେଖିଲୁ ସେନେ ଲାଇଟିଂ ସିଷ୍ଟମ୍ ଅଛି, ଯେନ୍ଟା ରାତିରେ ପ୍ରୋଗ୍ରାମ୍ ହେଉଛି। ଦିନ ବେଳେ ବି ଲୋକମାନେ ବହୁତ ସାରା ଆସୁଛନ୍, ବୁଲିକି ଯାଉଛନ୍। ତାପରେ ଆମେ ବାହାରି ପଡ଼ିଲୁ ଆମର ଆଉ ଗୋଟେ ଜାଗାକୁ ଯିବାର ଲାଗି। ତ ବାହାରି ପଡ଼ିଲୁ ଆମେ ବୁଢ଼ା ରଜା ଉପରେ, ହିଲ୍ ଟପ୍ ଉପରେ ଥିବାର ଗୋଟେ ବୁଢ଼ା ରଜା ଟେମ୍ପଲ୍, ଯେନ୍ଟାକି ଶିବ ଭଗବାନଙ୍କୁ ପୂଜା କରାଯାଉଛି ସେ ଜାଗାରେ। ତ ଆମେ ଦୁଇଟା ବାଟ ଅଛି, ଗୋଟେ ପାଉଁଛ ପଟେ ଆଉ ଗୋଟେ ରାସ୍ତା ଡାଇରେକ୍ଟ ହିଲ୍ ଟପ୍ ଉପରକୁ ଯିବା ଲାଗି। ତ ଆମେ ପାଉଁଛ ପଟେ ଏତେ ବାଟ ଚଢ଼ି ନାଇଁ ପାରୁ, ତ ଭାବିକି ଆମେ, ଆମ ପାଖରେ ସ୍କୁଟି ଥିଲା, ତ ଆମେ ପହଞ୍ଚିଗଲୁ ହିଲ୍ ଟପ୍ ଉପରେ ଥିବା ବୁଢ଼ା ରଜା ବାବା ଶିବଙ୍କ ପାଖକୁ। ତାପରେ ହେନେ ଦୀପ ଗୁଡ଼ା କିଣିଲୁ। ତାପରେ ମହାପ୍ରଭୁଙ୍କୁ ଗଲୁ ଦର୍ଶନ କରି, ଟିକେ ଭୋଗ ଲଗେଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଇନେ ବି ସକାଳୁ ଯେହେତୁ ଥିଲା, ହେତେ ଭିଡ଼ ନାଇଁ ଥିଲେ ଆଉ ବହୁତ ଭଲ ଭାବରେ ଆମେ ଆରାମସେ ଦର୍ଶନ ବି କରିଦେଲୁ ବାବା ଶିବଙ୍କର। ତାପରେ ଦର୍ଶନ ସାରି ସାରିଲା ପରେ ଆମେ ବାହାରି ପଡ଼ିଲୁ ହେନୁ ଆମର ସମ୍ବଲପୁରର ଫେମସ୍ ସରସତିଆ ପିଠା ବା ମିଠା ଖାଇବା ଲାଗି। ତ ମୁଇଁ ଏତେ ଥର ସମ୍ବଲପୁର ଆସିଛି, ହେଲେ କେବେ ଟେଷ୍ଟ ନାଇଁ କରି। ତ ଏଇଥର ମୁଇଁ ଶୁଣିଲି ଆଉ ଜାଣିଲି କି ସରସତିଆ କେନେ ମିଳୁଛି। ତ ମୋର୍ ସାଙ୍ଗକୁ କହିଲି କି ଚାଲ ଯିମା ଆଉ ହେନେ ସରସତିଆ ଟ୍ରାଏ କରିକି ଆସ୍ମା। ତ ପହିଲା ଗଲୁ, ସେନେ ମଉସା ମାଉସୀ ଦୁଇ ଜଣ ବସିକି ସେମାନେ ତାଙ୍କର ପହିଲାରୁ ହିଁ ପୁରୁଣା ଦୋକାନ ଏଇଟା, ସେମାନେ ଷ୍ଟାର୍ଟିଂରୁ ହିଁ ସରସତିଆ ବନେଇକିନା ବିକୁଛନ୍। ତ ଆମେ ହେନୁ ଗଲୁ, ଗୋଟେ ସରସତିଆ ଟ୍ରାଏ କଲୁ। ତ ସରସତିଆ ଖାଇକି ଆମକୁ ବହୁତ ମଜା ଲାଗଲା ଆଉ ଆମେ ବାହାରି ପଡ଼ିଲୁ। ଆଜିର ଡେ 1 କମ୍ପ୍ଲିଟ୍ ହେଲା ଏଇ ଭ୍ଲଗ୍ ସାଙ୍ଗରେ। କେମିତି ଲାଗଲା କହିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye.
Thank you for watching.